ନମସ୍କାର ଦର୍ଶକ ବନ୍ଧୁ, ସ୍ୱର୍ଣ୍ଣ ସୁଆକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସାଙ୍ଗରେ କଖାରୁ ଡଙ୍କରେ ମୁଗ ମସଲାର ରେସିପି ସେୟାର କରିବି। ଏଥର ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ଏଥିପାଇଁ ଭଜା ମୁଗ ଡାଲି ଗୋଟେ ଛୋଟ ବାଉଲ ବା ଗୋଟେ କପ୍ ନେଇଛି। ଅଦା ରସୁଣ ପେଷ୍ଟ 2 ଟେବୁଲ ସ୍ପୁନ୍, ଗରମ ମସଲା ଗୁଣ୍ଡ କିଛି, କଞ୍ଚା ଲଙ୍କା, ଲବଙ୍ଗ, ଡାଲଚିନି, ଗୁଜୁରାତି, ତେଜପତ୍ର, ଚିନି, ହଳଦୀ ଗୁଣ୍ଡ, କରି ପାଉଡର, ଲଙ୍କା ଗୁଣ୍ଡ 1 ଚାମଚ, କାଶ୍ମୀର ଲାଲ ମିର୍ଚି 1 ଚାମଚ, କିଛି ସୋରିଷ ତେଲ, 2ଟା ମିଡ଼ିୟମ ସାଇଜର ପିଆଜ କଟା ଆଉ କିଛି କଖାରୁ ଡଙ୍କ, କିଛି କଖାରୁ ଶାଗ କାଟିକି ମଧ୍ୟ ନେଇଛି। ଏଥିପାଇଁ ଆଳୁ, ପୋଟଳ, କଖାରୁ, ବାଇଗଣ କିଛି କାଟିକି ନେଇଛି। 2ଟା ଟମାଟର ପ୍ୟୁରି ନେଇଛି। ଚାଲନ୍ତୁ ଏଥର ତରକାରୀ ତିଆରି କରିବା। କରେଇରେ କିଛି ସୋରିଷ ତେଲ ପକାଇବା। ଗରମ ହେଇଗଲେ ଜିରା ଫୁଟେଇବା, ତେଜପତ୍ର ଫୁଟେଇବା। ତାପରେ କିଛି ଲବଙ୍ଗ, ଡାଲଚିନି, ଗୁଜୁରାତି, କଞ୍ଚା ଲଙ୍କା ପକାଇବା। ତାପରେ କାଟିକି ରଖିଥିବା ପିଆଜ ପକାଇ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିବା। ତାପରେ ଅଦା ରସୁଣ ପେଷ୍ଟ ପକାଇ 2-3 ମିନିଟ୍ ଭାଜିବା। ପିଆଜ ତେଲରେ ଅଳ୍ପ ଟିକେ ଫୁଟେଇ, ଆଉ ଯଦି ଚାହିଁବେ ଅଦା ରସୁଣ କିଛି ପିଆଜ ଟମାଟୋ ଏକା ସାଙ୍ଗରେ ବାଟିକି ମଧ୍ୟ ମସଲା ପ୍ରସ୍ତୁତ କରି କଷିକି କରିପାରିବେ। ତାପରେ ଲଙ୍କା ଗୁଣ୍ଡ, କାଶ୍ମୀରୀ ଲାଲ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ଆଉ ମସଲା ଗୁଣ୍ଡ ସବୁ ପକାଇ ଟିକେ ପାଣି ଦେଇ ଭଲକି ଭାଜିବା। ଅଦା ରସୁଣ ପେଷ୍ଟ ନ ବନେଇକି ଛେଚିକି ମଧ୍ୟ କରିପାରିବେ। ତାପରେ 2ଟା ଟମାଟୋ ଗ୍ରାଇଣ୍ଡିଙ୍ଗ କରି ରଖିଛି, ତାକୁ ପକାଇ ଭଲକି କଷିବା। ବିନା ପିଆଜ ରସୁଣରେ ଯଦି ଚାହିଁବେ କରିବାକୁ, ଟମାଟୋ, ଅଦା, କିଛି ଗୋଲମରିଚ, ଗୁଜୁରାତି, ଡାଲଚିନି, କାଜୁ ଓ କିଛି ଚାରମଗଜ ହାଲକାରେ ତେଲରେ ଭାଜିକିରି ଆମେ ପେଷ୍ଟ ବନେଇକି ଏହିପରି ସାଧା ତରକାରୀ କରିପାରିବେ। ମସଲା କଷି ହେବା ପରେ ଧୋଇକି ରଖିଥିବା ଭଜା ମୁଗ ଡାଲିକୁ ପକାଇ 2 ମିନିଟ୍ ଭାଜିବା। ତାପରେ ସେଥିରେ କାଟିକି ରଖିଥିବା ଆଳୁ, ପୋଟଳ ପକାଇ ଟିକେ ଭାଜିବା। ପୋଟଳ ଆଗରୁ ତେଲରେ ଟିକେ ଭାଜିକି ରଖିଦେଲେ ମଧ୍ୟ ଭଲ, ନହେଲେ ଏକା ସାଙ୍ଗରେ ପକାଇବେ। ତାପରେ କଖାରୁ ଡଙ୍କ ପକାଇ 2 ମିନିଟ୍ ଭଲ ଭାବରେ ଭାଜିବା। ତାପରେ ଗ୍ୟାସକୁ ଲୋ ଫ୍ଲେମ୍ରେ ରଖି 5 ମିନିଟ୍ କଭର ଘୋଡ଼ାଇ କଷିବା। ପରିବା ସବୁ ଭଲ ଭାବରେ କଷି ହୋଇଗଲେ ସେଥିରେ 2 ଗ୍ଲାସ୍ ପାଣି ଦେବା। ଗ୍ୟାସ୍ ମିଡ଼ିୟମ୍ ଫ୍ଲେମ୍ରେ ରଖି କଭର ଦେଇ ପରିବା ଗୁଡ଼ିକୁ ସିଝିବା ପାଇଁ ଛାଡ଼ିଦେବା। ଦେଖିବେ, ମୁଗ ଡାଲି ହାଫ୍ ବଏଲ୍ ହେବା ପରେ ଆମେ କଖାରୁ ଓ ବାଇଗଣ ପକାଇବା। ହାଇ ଫ୍ଲେମ୍ରେ ରଖି କଭର ଦେଇଦେବା, ନହେଲେ ବାଇଗଣ କଇଁଥା ହୋଇଯିବ। ଦେଖିବେ, ବାଇଗଣ ସିଝିଗଲା ପରେ ଆମେ କାଟିକି ରଖିଥିବା ଅଳ୍ପ କଖାରୁ ପତ୍ରକୁ ପକାଇ 5 ମିନିଟ୍ କଭର ଦେଇ ପୁଣି ସିଝିବାକୁ ଛାଡ଼ିଦେବା। ଦେଖିବା, କଖାରୁ ପତ୍ର ଓ ପରିବା ସିଝିଗଲା ପରେ ସେଥିରେ 1 ଟିସ୍ପୁନ୍ ଚିନି ପକାଇବା। ଏଇଟା ହେଲା ଅପସନାଲ୍, ଯଦି ଚାହିଁବେ ଏହାକୁ ସ୍କିପ୍ କରିପାରିବେ। ତାପରେ ଗରମ ମସଲା ଗୁଣ୍ଡ ଦେଇ ଗ୍ୟାସକୁ ବନ୍ଦ କରିବା। ଯେପରି ଦେଖିବେ, ମୁଗ ଡାଲିଟା ଟିକେ ଫାଳ ଥିବ, ବେଶୀ ସିଝି ନଥିବ। ବର୍ତ୍ତମାନ ଆମର କଖାରୁ ଡଙ୍କ ମୁଗ ମସଲା ପ୍ରସ୍ତୁତ ହୋଇଗଲା। ବର୍ତ୍ତମାନ ଗରମ ଗରମ ପ୍ଲେଟକୁ ସର୍ଭ କରିବା। ଘରେ ଏହିପରି କରିବାକୁ ନିଶ୍ଚୟ ଟ୍ରାଏ କରନ୍ତୁ। ଯେଉଁଥିରେ ଖାଇଲେ ବି ଏହି ମୁଗ କଖାରୁ ଡଙ୍କ ତରକାରୀ ଭଲ ଲାଗିବ। ମୁଁ ଆଶା କରୁଛି ମୋର ଏଇ ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗେ, ମୋର ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ଆଉ ଯଦି ଆପଣମାନେ ମୋ ଚ୍ୟାନେଲକୁ ନୂଆ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ଆଗକୁ ଆସୁଥିବା ମୋର ସବୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ପୁଣି ଆସିବି ନୂଆ ନୂଆ ରେସିପି ସହିତ। ଆଜି ପାଇଁ ରହୁଛି, ନମସ୍କାର।